କାଲି କହୁଥିଲେ ସେ ଅଯୋଗ୍ୟ, ସଭାପତି ପଦରୁ ବିଦା ହେବା ଜରୁରୀ, ଦରକାର ପଡ଼ିଲେ ବିଧାୟକ ପଦରୁ ଇସ୍ତଫା ଦେବେ, ପୁଣି ଚ୍ୟାଲେଞ୍ଜ ଦେଇ ଲଢ଼ିବେ, ଦିଲ୍ଲୀ ଯାଇ ହୁଲୁସ୍ତୁଲ କରିବେ, ପିସିସି ମୁଖିଆରୁ ବିଦା କରିବାର ରାସ୍ତା ଦେଖାଇଦେବେ। ରାତ ଗେଇ ତ ବାତ ଗେଇ ପରି ଉପରେ କୁହାଯାଉଥିବା କଥା ସବୁ ଏବେ ରାଜ୍ୟ କଂଗ୍ରେସର ଜୟପୁର ବିଧାୟକ ତାରା ବାହିନୀପତିଙ୍କ ପାଇଁ ଅତୀତ ହୋଇଯାଇଛି। ହାତଗଣତି ମାତ୍ର କେଇଟା ଦିନରେ ୟୁ'ଟର୍ଣ୍ଣ ମାରିଛନ୍ତି ଭାଲୁ ବାହିନୀପତି। ଏବେ ମୁଡ୍ ବଦଳି ଯାଇଛି ତ ଆଉ ପୂର୍ବ ଗର୍ଜନ ତର୍ଜନ ନାହିଁ। ପ୍ୟାଚ୍ ପଡ଼ିବା ପରେ ବିରୋଧର ଚ୍ୟାଲେଞ୍ଜ ବଦଳରେ ଆସିଛି ଆନୁଗତ୍ୟର ବିନମ୍ରତା। ସୋମବାର ତାରାପ୍ରସାଦ କହିଛନ୍ତି ଯେ ସେ ପିସିସି ସଭାପତିଙ୍କୁ ଅଯୋଗ୍ୟ ବୋଲି ଯାହା କହିଥିଲେ ତାହା ରାଗ ଓ ଅଭିମାନରେ, ଏବେ ସେ ଆଉ ରାଗ ନାହିଁ। ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ତାଙ୍କ ବଡ଼ ଭାଇ ଆଉ ସେ ସାନ ଭାଇ। ନିରଞ୍ଜନଙ୍କ ନେତୃତ୍ୱରେ ହିଁ ସେ କଂଗ୍ରେସରେ ରହି କାମ କରିବେ।
ଯେଉଁ କଥାଟି ପାଇଁ ବୋଲିକିରି ମୁଁ ଉତ୍ତ୍ୟକ୍ତ ହେଇ ଯେଉଁ କଥା କହିଥିଲି, ଅଯୋଗ୍ୟ କଥା କହିଥିଲି, ମୁଁ କହିବାକୁ ଚାହେଁ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ବଡ଼ ଭାଇ, ମୁଁ ତାଙ୍କର ସାନ ଭାଇ। ଆମ ନିରଞ୍ଜନ ବାବୁଙ୍କ ସହିତ ମୋର ଯେଉଁ ଥିଲା ତାର ସମାଧାନ ହେଇଛି।
ସେବେ ରାଗ ମୁଡ୍ରେ ଥିଲେ ବୋଲି କହିଦେଇଥିଲେ ଯେ କଂଗ୍ରେସଟା ନିରଞ୍ଜନଙ୍କ ପୈତୃକ ସମ୍ପତ୍ତି ନୁହେଁ। ଏବେ ଥଣ୍ଡା ପଡ଼ିଗଲେ, ତେଣୁ କହୁଛନ୍ତି ଆମ ଦୁଇ ଭାଇ ଓ ଦୁଇ ପରିବାର କଥା, ପୂର୍ବ କଥା ସମାଧାନ ହୋଇଯାଇଛି। ଆଗକୁ ପୁଣି ସମସ୍ତଙ୍କ ସହିତ ସମସ୍ତଙ୍କୁ ସାଥିରେ ଧରି ସେ କଂଗ୍ରେସକୁ ବଞ୍ଚାଇବେ ବୋଲି ତାରା କହିଛନ୍ତି। କୁହାଯାଉଛି ଦଳର ଓଡ଼ିଶା ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସିବା ପୂର୍ବରୁ ପ୍ୟାଚ୍ ପଡ଼ିଗଲା ଆଉ ଗରମ ଦେଖାଉଥିବା ଭାଲୁ ପୁଣି କୌତୁକିଆ ମୁଡ୍କୁ ଆସିଗଲେ। କିନ୍ତୁ ଏହାରି ଭିତରେ ରାଗିଯାଇ ସେ ନିରଞ୍ଜନକୁ ଯେପରି ବର୍ଷିଲେ ତାହା ହାତପାଟିରେ ପୁତୁଲ ବିରୋଧୀଙ୍କୁ ଭାରି ଆମୋଦିତ କଲା ସତ, କିନ୍ତୁ କଂଗ୍ରେସକୁ ରାଜ୍ୟରେ ଆହୁରି ରସାତଳକୁ ନେଲା ବୋଲି କିଛି ସମୀକ୍ଷକ କହୁଛନ୍ତି। Bureau report, Rising Odisha.